ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଘୁଞ୍ଚିଲା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା। ଜୁନ୍ 27ରେ ହେବାକୁ ଥିବା ପରୀକ୍ଷା ଅକ୍ଟୋବର 10କୁ ଘୁଞ୍ଚିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ୟୁପିଏସ୍ସି ଏହି ନିଷ୍ପତ୍ତି ନେଇଛି। ମହାରାଷ୍ଟ୍ର ଭଳି ବିହାରରେ ବଢ଼ିଲା ତାଲାବନ୍ଦ ଅବଧି। ମେ 25 ପର୍ଯ୍ୟନ୍ତ ଲକଡାଉନ ରହିବ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କୋଭିସିଲ୍ଡର ଦୁଇ ବୁନ୍ଦା ମଧ୍ୟରେ 12ରୁ 16 ସପ୍ତାହ ବ୍ୟବଧାନ ରଖିବା ପାଇଁ ରାଷ୍ଟ୍ରୀୟ ପ୍ରଯୁକ୍ତି ପରାମର୍ଶଦାତା ଗ୍ରୁପ୍ ସୁପାରିଶ କରିଛି। ସେହିଭଳି କରୋନା ସଂକ୍ରମଣରୁ ସୁସ୍ଥ ହେବାର 6 ମାସ ପରେ ହିଁ ଟିକା ନିଆଯାଇପାରିବ ବୋଲି ମଧ୍ୟ ପରାମର୍ଶ ଦିଆଯାଇଛି। ଗର୍ଭବତୀ ମହିଳା ନିଜ ପସନ୍ଦରେ କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ଟିକା ନେଇପାରିବେ। ପ୍ରସବ ପରେ ମହିଳାମାନେ ଯେକୌଣସି ସମୟରେ ଟିକା ନେଇପାରିବେ। ଉଚ୍ଚସ୍ତରରେ କରୋନା ସଂକ୍ରମଣ ଥିବାରୁ ମହାରାଷ୍ଟ୍ରରେ ଜୁନ୍ 1 ପର୍ଯ୍ୟନ୍ତ ଲାଗୁ ରହିବ ତାଲାବନ୍ଦ। ରାଜ୍ୟ ବାହାର ଲୋକେ କରୋନା ନେଗେଟିଭ୍ ରିପୋର୍ଟ ନ ଆଣିଲେ ମହାରାଷ୍ଟ୍ରରେ ପ୍ରବେଶ ନିଷେଧ କରାଯାଇଛି। ପୂର୍ବରୁ କେବଳ ଅତି ଅଧିକ କରୋନା ପ୍ରଭାବିତ ଅଞ୍ଚଳରୁ ଆସୁଥିବା ଲୋକଙ୍କ ପାଇଁ ଏହି ନିୟମ ଥିଲା, କିନ୍ତୁ ବର୍ତ୍ତମାନ ଯେକୌଣସି ବାହାର ସ୍ଥାନରୁ ଆସୁଥିବା ନାଗରିକଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି। ତିନି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବଦଳି କଲେ ରାଜ୍ୟ ସରକାର। ଭୁବନେଶ୍ୱର, ପୁରୀ ଓ ବଲାଙ୍ଗୀର ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କୁ ଅଦଳ ବଦଳ ହୋଇଛି। ଭୁବନେଶ୍ୱର ଜେଲ୍ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକଙ୍କୁ ବଲାଙ୍ଗୀର ବଦଳି କରାଯାଇଥିବା ବେଳେ ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟ ସରୋଜ କୁମାର ବିଶ୍ୱାଳଙ୍କୁ ଭୁବନେଶ୍ୱର ପଠାଯାଇଛି। ସେହିପରି ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜଙ୍କୁ ପୁରୀ ଜେଲ୍ର ସୁପରିଟେଣ୍ଡେଣ୍ଟ ଭାବେ ବଦଳି କରାଯାଇଛି। ଚାରି ଜିଲ୍ଲାରେ ବଢ଼ିବ କୋଭିଡ ଶଯ୍ୟା ସଂଖ୍ୟା। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ 550 ଶଯ୍ୟା ସହ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା କରିବାକୁ ଏମ୍ସିଏଲ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ। ଗତ 7 ତାରିଖରେ ତୈଳ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ ଅମ୍ଳଜାନ ସଂଯୁକ୍ତ ଶଯ୍ୟା, ଆଇସିୟୁ, ଭେଣ୍ଟିଲେଟର ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ଏହି ସଙ୍କଟ ସମୟରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଏହା ସହ 140 କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶାରେ କୋଭିଡ-19 ପରିଚାଳନା ଏବଂ ମୂଲ୍ୟବାନ ଜୀବନ ବଞ୍ଚାଉଥିବାରୁ ଧର୍ମେନ୍ଦ୍ର ପ୍ରଧାନ ଏମ୍ସିଏଲ୍କୁ ପତ୍ର ଯୋଗେ ମଧ୍ୟ ପ୍ରଶଂସା କରିଥିଲେ। ଭାରତରେ ଶିଶୁ ଓ କିଶୋରଙ୍କ ଦେହରେ କୋଭାକ୍ସିନ୍ ଟିକାର କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇର ଅନୁମତି ମିଳିଲା। ଏହି କ୍ଲିନିକାଲ ଟ୍ରାଏଲ୍ ସଫଳ ହେଲେ ଦେଶରେ ଛୋଟ ପିଲାଙ୍କ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ସମ୍ଭାବ୍ୟ ତୃତୀୟ ଲହରରେ 18ରୁ କମ୍ ବୟସ୍କଙ୍କୁ ଭୂତାଣୁ ଅଧିକ ପ୍ରଭାବିତ କରିବା ଆଶଙ୍କା ଥିବାରୁ ଶିଶୁ କିଶୋରଙ୍କୁ ଟିକାକରଣ କରିବା ଜରୁରୀ ହୋଇପଡ଼ିଛି। ଦିଲ୍ଲୀ ଏମ୍ସ, ପାଟଣା ଏମ୍ସ ଓ ନାଗପୁର ମେଡିଟ୍ରିନା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ସମେତ ବିଭିନ୍ନ ସ୍ଥାନରେ 525 ଜଣ 2ରୁ 18 ବର୍ଷ ବୟସ୍କଙ୍କ ଦେହରେ ଟିକା ପ୍ରଭାବର ଆକଳନ କରାଯିବ। ଗତ 24 ଘଣ୍ଟାରେ ରାଜ୍ୟରେ 10,649 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1557 ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,76,297କୁ ବୃଦ୍ଧି ପାଇଛି। ଆଜି 19 ଜଣଙ୍କ ଜୀବନ ନେଇଛି ମହାମାରୀ। ଗତ 24 ଘଣ୍ଟାରେ ଦେଶରେ 3,62,727 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4120 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,37,03,665ରେ ପହଞ୍ଚିଛି। ସେହିପରି ଆରୋଗ୍ୟ ସଂଖ୍ୟା 1,97,34,823ରେ ପହଞ୍ଚିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 2,58,317ରେ ପହଞ୍ଚିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମୂହିକ ଇଦ୍ ପ୍ରାର୍ଥନା ଉପରେ କଟକଣା ଲାଗୁ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ସମସ୍ତ ଧର୍ମାନୁଷ୍ଠାନ ଭିତରେ ଓ ବାହାରେ ଭକ୍ତଙ୍କୁ ବାରଣ କରାଯାଇଛି। ମସଜିଦର ନିୟମିତ ରୀତିବିଧି ସର୍ବାଧିକ 5 ଜଣଙ୍କୁ ନେଇ କରାଯାଇପାରିବ। ନିଜ ନିଜ ଘରେ ରହି ଇଦ୍ ପାଳନ କରିବାକୁ ପ୍ରଶାସନ ପରାମର୍ଶ ଦେଇଛି। ନିର୍ଦ୍ଦେଶନାମା ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାଇ ଦିଆଯାଇଛି। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ୱତନ୍ତ୍ର ସଚିବ ଲବ୍ ଅଗ୍ରୱାଲ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଓଡ଼ିଶା ସହ କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, ମଣିପୁର ମୋଟ 187 ଜିଲ୍ଲାରେ ସଂକ୍ରମଣ ଉଚ୍ଚା ରହିଛି। ସେହିପରି ଦେଶର 20ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ସଂକ୍ରମଣ ଅବଦଳ ସ୍ତରରେ ଅଛି। ତାଲାବନ୍ଦ ସମୟରେ ପ୍ରାତଃ ଭ୍ରମଣ, ସନ୍ଧ୍ୟା ଭ୍ରମଣ ଓ ସାଇକେଲ ଚାଳନାକୁ ସମ୍ପୂର୍ଣ୍ଣ ମନା ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସ୍ପଷ୍ଟ କରି କହିଛନ୍ତି। କିଛି ଅମାନିଆ ଲୋକ ଏହି ମାର୍ଗଦର୍ଶିକାକୁ ଉଲ୍ଲଂଘନ କରୁଥିବା ତାଙ୍କ ଜ୍ଞାତସାରକୁ ଅଣାଯାଇଛି ବୋଲି ମଧ୍ୟ କମିଶନର କହିଛନ୍ତି। ଅନୁରୂପ ଭାବରେ କଳାବଜାରୀ, ଅସାଧୁ ବ୍ୟବସାୟୀଙ୍କୁ ଚେତାବନୀ ଦେଇ ଏଡିଜି ଯଶୋବନ୍ତ ଜେଠୁଆ କହିଛନ୍ତି ଯେ କରୋନା ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ଘରୋଇ ହସ୍ପିଟାଲ ଅଧିକ ଅର୍ଥ ନେଉଥିଲେ ବି ଅତି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆସନ୍ତା ସପ୍ତାହରେ ସ୍ପୁଟନିକ୍ ଭି ଟିକା ବଜାରରେ ମିଳିବ ବୋଲି ସୂଚନା ଦେଇଛନ୍ତି ଡାକ୍ତର ଭିକେ ପଲ୍। ଆସନ୍ତା ସପ୍ତାହରେ ସ୍ପୁଟନିକ୍ ଭି ମାର୍କେଟରେ ମିଳିବା ନେଇ ସେ ଆଶାବାଦୀ ବୋଲି ଜଣାଇଛନ୍ତି।
ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 17 ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି କେନ୍ଦ୍ରାପଡ଼ା, କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତର ସତର୍କତା ବାର୍ତ୍ତା ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।